ମିଲର ସଂଘ ଓ ଯୋଗାଣ ମନ୍ତ୍ରୀଙ୍କ ମଧ୍ୟରେ ତୁ ତୁ ମେ ମେ। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଧାନ ମଣ୍ଡି ଓ ଧାନ କିଣାକୁ ନେଇ ବିବାଦ। ଆସନ୍ତା ଜାନୁଆରୀ 8 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ମଣ୍ଡି ଖୋଲି ଧାନ ସଂଗ୍ରହ ଆରମ୍ଭ ହେବ। ଏପର୍ଯ୍ୟନ୍ତ କେହି ବି ମିଲର ଧାନ କିଣା ପାଇଁ ଏଗ୍ରିମେଣ୍ଟ କରିନାହାନ୍ତି। ଗୋଟିଏ ପଟେ ମିଲର ସଂଘ ଘନ ଘନ ବୈଠକ କରୁଥିବା ବେଳେ ଅନ୍ୟପଟେ ଯୋଗାଣ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି ସମସ୍ୟାର ସମାଧାନ କରିବା ବଦଳରେ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଗୋଦାମଗୁଡ଼ିକରେ ଗତ ବର୍ଷର ଗଚ୍ଛିତ ଚାଉଳକୁ ଖାଲି କରିବା ଏବଂ ଗୋଦାମ ମରାମତି କରିବାକୁ ମାସେ ସମୟ ଦେବାକୁ ଦାବି କରିଛି ମିଲର ସଂଘ। ସେପଟେ ଧାନ କିଣା ବିଳମ୍ବକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାରେ ମଣ୍ଡି ଖୋଲି ନଥିବା ବେଳେ ଆଗକୁ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧାନ ରଖିବାକୁ ଜାଗା ଅଭାବ ଥିବାରୁ ଦଲାଲକୁ ଧାନ ବିକିଦେବାକୁ ଚାଷୀ କହୁଛନ୍ତି।
ସରକାରଙ୍କ ନିୟମ ଅଛି ଯେ ପିଛିଲା ବର୍ଷର ଚାଉଳ ସରିଲା ପରେ ଆମେ ଏଗ୍ରିମେଣ୍ଟ କରିପାରିବୁ, ତା ପୂର୍ବରୁ ଏଗ୍ରିମେଣ୍ଟ କରିପାରିବୁନି। ତେଣୁ ଆମେ ଏଗ୍ରିମେଣ୍ଟ ବି ଏପର୍ଯ୍ୟନ୍ତ କରିନୁ। ସରକାରଙ୍କର ନୀତି ନିୟମ ଅନୁସାରେ ଆମେ ଟିକେ ସନ୍ଦେହରେ ରହୁଛୁ ଯେ 8 ତାରିଖ ମଣ୍ଡି ହେଇପାରିବ କି ନାହିଁ।
ଚାଷୀଙ୍କର ତ ବହୁତ କ୍ଷତି ହେଉଛି, ମାନେ ମଣ୍ଡି ତ ଠିକ୍ରେ ଖୋଲା ହେଉନି କି ଧାନ ଆମର ଉଠି ପାରୁନି। ଧାନ ମାନେ ଏମିତି ପଡ଼ି ରହୁଛି, ଲୋକସାନି ହେଉଛି। ଧାନ ଏଠିକି ଉଠା ଏଠିକି ଉଠା, ବର୍ଷା ଆସୁଛି, ଏମିତି ହଇରାଣ। ଆଉ ଲାଷ୍ଟରେ ଆଉ କ'ଣ, ଆଉ କେତେ ଦିନ ଅପେକ୍ଷା କରିବୁ? ଦରକାର ପଡ଼ିଲେ ବେପାରୀ କି ଦଲାରି ଯାହାକୁ ଦେବାକୁ ବାଧ୍ୟ ହେବୁ, ଆଉ କ'ଣ କରିବୁ? ମଣ୍ଡି ତ 8 ତାରିଖରେ ହେବ ବୋଲି କହୁଛନ୍ତି।
ମାନଙ୍କ ସହିତ ଆମର କଥାବାର୍ତ୍ତା ସରିଛି। ସବୁ ଜିଲ୍ଲାରେ ଏଗ୍ରିମେଣ୍ଟ ହେଇଯାଇଛି। ଏଇ ଜିଲ୍ଲାରେ ମଧ୍ୟ ସେମାନେ ଏଗ୍ରିମେଣ୍ଟ କରିବେ। କିନ୍ତୁ ଯଦି କେଉଁ ମିଲର ଏଗ୍ରିମେଣ୍ଟ ନ କରନ୍ତି, ତା'ର ବ୍ୟବସ୍ଥା ମଧ୍ୟ ସରକାର କରିବେ। କାହାର ଧମକ ଆଗରେ ସରକାର ନଇବେ ନାହିଁ।
ଧାନ ଖଳା ପାଲଟିଛି ମୁଖ୍ୟ ରାସ୍ତା। ଗଞ୍ଜାମ ଜିଲ୍ଲାରେ ଧାନ ଅମଳ କରିବାକୁ ଖଳାର ଅଭାବ ଥିବାରୁ ଚାଷୀ ରାସ୍ତାରେ ଧାନ ଅମଳ କରୁଛି। ଧାନ ଅମଳ ବେଳେ ପଟୁ, ଅଗାଡ଼ି, ଗୁଣ୍ଡ ଉଡ଼ି ଯାତ୍ରୀଙ୍କ ଉପରେ ପଡ଼ୁଛି। ରାସ୍ତାରେ ଯାତାୟାତ କରିବାକୁ ଲୋକେ ହଇରାଣ ହରକତ ହେଉଛନ୍ତି। ଆସିକା ଅଞ୍ଚଳରେ ଧାନକୁ ଅମଳ କରିବାକୁ ସମୂହ ଖଳାର ଅଭାବ ଥିବାରୁ ଚାଷୀ ବାଧ୍ୟ ହୋଇ ରାସ୍ତା, ଚାଞ୍ଚରା, ପାହାଡ଼, ବିଲରେ ଧାନ ଅମଳ କରୁଛି। ଆଉ କେତେକ ଚାଷୀ ଖଳା ନଥିବାରୁ ଜମି ମୁଣ୍ଡରେ ହିଁ ଚଢ଼ା ଦର ଦେଇ ମେସିନ୍ରେ ଧାନ ଅମଳ କରୁଛନ୍ତି। ଯେଉଁ କିଛି ଖଳା ରହିଛି, ସାମୂହିକ ଖଳାରେ ଧାନ ଅମଳ କରିବାକୁ ଅମଙ୍ଗ ହେଉଛନ୍ତି ଚାଷୀ। ଫଳରେ ଚାଷୀ ଧାନ ଅମଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆସିକା ବ୍ଲକର 27ଟି ପଞ୍ଚାୟତରୁ 26ଟି ପଞ୍ଚାୟତରେ ସମୂହ ଖଳା ହେବାକୁ ଅନୁମତି ମିଳିଛି। ଏଯାବତ୍ କେଉଁଠି ବି ଏହା କାର୍ଯ୍ୟକାରୀ ହୋଇନି। ଖୁବ୍ ଶୀଘ୍ର ଏସବୁ ପଞ୍ଚାୟତରେ ସମୂହ ଖଳା କାମ ଆରମ୍ଭ ହେବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି।
ଖଳା ନଥିବା ଯୋଗୁଁ ଲୋକ ଅବସ୍ଥା ହେଉଛନ୍ତି, ରୋଡ଼ ସାଇଡ଼ ରଖୁଛନ୍ତି, ମନ୍ଥା ଇଏ କରୁଛନ୍ତି। ଅଳ୍ପ ବହୁତ ଯାହେଲେ ଚାଷୀ ନେବେ ନା, ଆଉ କ'ଣ ଖାତ ପାଣିରେ କ'ଣ ରଖିବେ କି ଆଉ? ସେଇ ହିସାବରେ ରୋଡ଼ ସାଇଡ଼ ରଖିଦେଉଛନ୍ତି, ନେଇଯାଉଛନ୍ତି। ଆଉ ଖଳା ତ କେଉଁଠି ଆମେ ଆଜି ପର୍ଯ୍ୟନ୍ତ ଆମେ ବି ଜାଣିନୁ କେଉଁଠି ଅଛି ସରକାରର। ଏ ସମୟ ଖଳା ଯେଉଁ କହୁଛନ୍ତି, ସେ ନଥିବା ଯୋଗୁଁ ଲୋକ ରୋଡ଼ ସାଇଡ଼ରେ ରଖୁଛନ୍ତି ଆଉ ଧାନ ଅମଳ କରିକି ଆଦାୟ କରି ନେଉଛନ୍ତି। ଆଉ
ଏ ବର୍ଷ ତ ପୋଡ଼ିରେ ଗଲା, ଆଉ ଥରେ ଏବେ ତ ମେଘରେ କେତେ ନଷ୍ଟ ହେଲା। ଆଉ କଣ କରୁ? ବିଲ ମାଣା ଗଦା ଗଦି କରୁଛୁ, ଆଉ କୁଆଡ଼େ ନବୁ? କୁଆଡ଼େ ଖଳା ଫଳା ଅଛି, କୁଆଡ଼େ ନଉଛୁ? ଏ ବିଲରେ, ପଡ଼ିଆରେ, ରୋଡ଼ରେ ଏମିତି ସବୁ କରାହଉଛି, ଆଉ ନଷ୍ଟ ହଉଛି, ନଷ୍ଟ ହଉଛି ଆଜ୍ଞା। ସରକାର କାଇଁ ଆମ ଗାଁ ଆଡ଼େ କରିଛନ୍ତି କାଇଁ କୋଉଠି ତିଆରି ଖଳା ତିଆରି କରିନାହାନ୍ତି।
ଅନେକ ସ୍ଥାନରେ ଲୋକ
ଡିସ୍କସନ୍ କରିବୁ ଆମ ବ୍ଲକ୍ ଅଥରିଟି ସହିତ, ଯେଉଁଟା ବି ହେଇନି ସେଟା କେମିତି ଇମିଡ଼ିଏଟଲି କମ୍ପ୍ଲିଟ୍ ହେବ ତାପରେ।
ମିଲର ସମସ୍ୟାର ସମାଧାନ ନ କଲେ ମଣ୍ଡିରେ ଧାନ କିଣାରେ ସମସ୍ୟାର ସମ୍ମୁଖୀନ ହେବେ ଢେଙ୍କାନାଳ ଜିଲ୍ଲାର ଚାଷୀ। ଏପଟେ ଗଞ୍ଜାମ ଜିଲ୍ଲାର ଆସିକାରେ ଚାଷୀଙ୍କ ଧାନ ଅମଳ ପାଇଁ ଶୀଘ୍ର ଖଳା ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।